ବଡ଼ ଖବରରୁ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ଆମେ ଦେଖୁଛୁ ତିନି ଦଳ ଭିତରେ ଚାଲିଛି ଜୋରଦାର କସରତ। ଆଶାୟୀଙ୍କର ତାଲିକା ଲମ୍ବା ଥିବାରୁ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ କରିବା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ବିଜେଡି ଦୁଇଟି ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଥିପାଇଁ ନବୀନ ନିବାସରେ ଚାଲିଛି ବଡ଼ କସରତ। ଗତକାଲି ପିଏସି ବୈଠକ ପରେ ଆଜି ସବୁ ବିଧାୟକଙ୍କୁ ଡାକି ନବୀନ ପଟ୍ଟନାୟକ କରିଛନ୍ତି ମନ୍ତ୍ରଣା। ସେପଟେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା ପ୍ରାର୍ଥୀ ଚୟନ ସହିତ ଏହାର କନେକ୍ସନ ଥିବା କୁହାଯାଉଛି। ସେହିପରି କଂଗ୍ରେସ ମଧ୍ୟ ପ୍ରାର୍ଥୀ କସରତ ଦୌଡ଼ରେ ସାମିଲ ହୋଇଛି। ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜନୈତିକ ଦଳଗୁଡ଼ିକ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁବାର ରାଜନୈତିକ ବ୍ୟାପାର କମିଟିରେ ଦଳର ଗୋଟିଏ ସିଟ୍ରେ ରାଜ୍ୟସଭା ପାଇଁ କାହାକୁ ପଠାଯିବ ସେ ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ଏହାପରେ ଶୁକ୍ରବାର ସବୁ ବିଧାୟକଙ୍କୁ ଡାକି ନବୀନ ନିବାସରେ ଏନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଦଳ ତରଫରୁ ଏ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନଥିବା ବେଳେ ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେମାନେ ହେଉଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର, ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ସୁଜାତା କାର୍ତ୍ତିକେୟନ। ତେବେ ଶେଷ ମୁହୂର୍ତ୍ତରେ ନବୀନ କୌଣସି ସରପ୍ରାଇଜ ବି ଦେଇପାରନ୍ତି ବୋଲି କୁହାଯାଉଛି।
ନବୀନଙ୍କର ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ସଂତୃପ୍ତ ମିଶ୍ର, ସେ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦେବୀ ମିଶ୍ର, ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ନାଁ ମଧ୍ୟ କୁହାଯାଉଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ କୁହାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ନବୀନ ପଟ୍ଟନାୟକ ସରପ୍ରାଇଜ ନଦେବେ ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ସେପଟେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ଭେଟିଛନ୍ତି। ଏ ସାକ୍ଷାତ ପଛରେ ରାଜ୍ୟସଭା ନିର୍ବାଚନର କନେକ୍ସନ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଭଳି କୌଣସି ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଦୁଇଟି ଆସନ ଜିତିବା ପାଇଁ ଦଳ ପାଖରେ ଯଥେଷ୍ଟ ସଂଖ୍ୟା ଥିବାବେଳେ ଦଳର ସଂସଦୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଯେ ଦଳ ପକ୍ଷରୁ କାହାକୁ ରାଜ୍ୟସଭାକୁ ପଠାଯିବ। ତେବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହେଉଛି, କାରଣ ତାଙ୍କରି ସଭାପତିତ୍ୱ ସମୟରେ ଦଳ 24 ବର୍ଷର ନବୀନ ସରକାରକୁ ହଟାଇ କ୍ଷମତାକୁ ଆସିଛି। ଏହାଛଡ଼ା ସୁଜିତ କୁମାରଙ୍କୁ ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି, କାରଣ ଦଳରେ ସୁଜିତଙ୍କ ଗ୍ରହଣୀୟତା ଭଲ ରହିଛି ଏବଂ ରାଜନୈତିକ ରଣନୀତି ତିଆରିରେ ଏହି ବ୍ୟକ୍ତି ବେଶ୍ ପାରଙ୍ଗମ ବୋଲି କୁହାଯାଏ।
ବିଜେପି ସବୁ ଜାଗା ସିଟ୍ ଜିତିବ, ଗୋଟିଏ ଛାଡ଼ିଦେଲେ ଆଉ ସବୁ ଜିତିବ।
ବିଜେପି ନେବ?
ହଁ।
ସାର୍, ଅଙ୍କ ରହିବ କେମିତି ବିଜେପିର?
ଅଙ୍କ କଷା ଚାଲିଛି, ଅଙ୍କ ଯେତେବେଳେ ଫଳ ବାହାରିବ ସେତେବେଳେ ଜାଣିବେ।
ରାଜ୍ୟସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇ କଂଗ୍ରେସ ସମସ୍ତଙ୍କୁ ଚକିତ କରିଦେଇଛି, କାରଣ କଂଗ୍ରେସ ପାଖରେ ରହିଛନ୍ତି 14 ବିଧାୟକ, ଆଉ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଏଭଳି ସ୍ଥିତିରେ କଂଗ୍ରେସର ରଣନୀତି କ'ଣ ରହିବ ତାହା ଏବେ କୌତୂହଳ ସୃଷ୍ଟି କରିଛି।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସ 3 ସେଟ୍ ନାମାଙ୍କନ ପତ୍ର କିଣିଛି। ତେଣୁ ନିର୍ବାଚନୀ ମଇଦାନରେ କଂଗ୍ରେସର ଏଣ୍ଟ୍ରି ଏହି ଗଣିତକୁ ଟିକିଏ ଏପଟ ସେପଟ କରିବ ବୋଲି କୁହାଯାଉଛି। ସଭାପତି ଭକ୍ତ ଦାସ କହିଛନ୍ତି, ତାଙ୍କ ନଜରରେ ବି ଭଲ ପ୍ରାର୍ଥୀ ଅଛନ୍ତି। ଅର୍ଥନୀତିଜ୍ଞ ପିକେ ରାୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ ଓ ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି।
ସବୁଠୁ ଭଲ ହେବା କଥା ଯଦି ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ ସେଭଳିଆ କ୍ୟାଣ୍ଡିଡେଚର।
ରାଜ୍ୟସଭା ନିର୍ବାଚନରେ ସବୁଠୁ ରୋଚକ ମୋଡ଼ ଚତୁର୍ଥ ଆସନରେ ଆସିବାକୁ ଯାଉଛି, କାରଣ ଏହି ସିଟ୍ ପାଇଁ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏହି ଆସନରେ ବିଜେଡି ବିଜେପିକୁ ସମର୍ଥନ ଦେଇପାରେ କିମ୍ବା ବିଜେପି ବିଜେଡ଼ିକୁ ମଧ୍ୟ ସହଯୋଗ କରିପାରେ।
ଆଉ ଏକ ସମ୍ଭାବନା ହେଉଛି କୌଣସି ସ୍ୱାଧୀନ ପ୍ରାର୍ଥୀ ନିଜ ଉଦ୍ୟମରୁ ଯଦି ବିଜେପି କିମ୍ବା ବିଜେଡି କିମ୍ବା କଂଗ୍ରେସରୁ ନିଜ ପାଇଁ ସମର୍ଥନ ହାସଲ କରିପାରିବେ, ତେବେ ଚତୁର୍ଥ ସିଟ୍ରେ ସହଜରେ ରାଜ୍ୟସଭାକୁ ଯାଇପାରିବେ, ଯେଉଁଥିପାଇଁ ବିଶିଷ୍ଟ ଡାକ୍ତର ରମାକାନ୍ତ ପଣ୍ଡା ଓ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କ ନାଁ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।